ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ସମସ୍ତ ଗାଡ଼ିରେ high security registration number HSRP ଲଗାଇବା ନେଇ ରାଜ୍ୟ ସରକାର ଗତବର୍ଷ ବାଧ୍ୟତାମୂଳକ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏନେଇ ବିଭିନ୍ନ ସମସ୍ୟା ଦେଖାଯିବାରୁ ଅନେକ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଏହା ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଏକାଧିକ ବାର ବୃଦ୍ଧି କରିଥିଲେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10 ଲକ୍ଷ ଗାଡ଼ିରେ HSRP ଲାଗିନାହିଁ। ତେଣୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ରାସ୍ତାକୁ ଗାଡ଼ି ବାହାର ନ କରିବାକୁ କୁହାଯାଇଛି। ନକଲି ରେଜିଷ୍ଟ୍ରେସନ କରିଥିବା ଗାଡ଼ିକୁ ସିଜ୍ କରିଦିଆଯିବ ଏବଂ ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିଥିବା ଗାଡ଼ି ମାଲିକଙ୍କର ଫାଇନ୍ କଟାଯିବ ନାହିଁ। ରାଜ୍ୟରେ 40 ଲକ୍ଷରୁ ଅଧିକ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ଆବେଦନ କରାଯାଇଥିବା ବେଳେ 37 ଲକ୍ଷରୁ ଅଧିକ ଗାଡ଼ିରେ ଏହା ଲାଗିସାରିଛି। ସେହିପରି ଅବଶିଷ୍ଟ 3 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିଥିବା ନେଇ ପ୍ରତିକ୍ରିୟା ଚାଲିଛି। ସେହିପରି ଅବଶିଷ୍ଟ 3 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବା ନେଇ ପ୍ରକ୍ରିୟା ଚାଲିଛି। ଆଜିଠାରୁ high security number plate checking ଆରମ୍ଭ ହେବ। ଯେଉଁ ଗାଡ଼ିଗୁଡ଼ିକରେ HSRP ନଥିବ, ସେହି ଗାଡ଼ି ଚାଳକଙ୍କଠାରୁ ଇ ଚାଲାଣ ମାଧ୍ୟମରେ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ। ଜୁନ୍ 23 ତାରିଖରୁ ରାଜ୍ୟରେ HSRP checking କରାଯିବ ବୋଲି ଗତ 8 ତାରିଖରେ ରାଜ୍ୟ ପରିବହନ ପ୍ରାଧିକରଣ ବା STA ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। Bureau report, Om TV Odisha.